ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ମୋଦିଙ୍କ ବୈଠକ। ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। ପାର୍ଟି ଅଫିସରେ କଲେ ରାତ୍ର ଭୋଜନ। ଭୁବନେଶ୍ୱର ସଭାରେ ମୋହନ ସରକାରଙ୍କୁ ପ୍ରଶଂସା। କେନ୍ଦ୍ରରେ ବିରୋଧୀଙ୍କୁ ସତ୍ତା ଲୋଭୀ କହି ଟାର୍ଗେଟ। ଭୁବନେଶ୍ୱରରେ ଆରମ୍ଭ ହେଲା ତିନିଦିନିଆ ଡିଜିପି ସମ୍ମିଳନୀ। ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୁରୁମନ୍ତ୍ର ଦେଲେ ଏନ୍ଏସ୍ଏ ଅଜିତ ଡୋଭାଲ। ବିଭିନ୍ନ ରାଜ୍ୟର ଡିଜିପି ଏବଂ ଆଇଜି ର୍ୟାଙ୍କର ଅଧିକାରୀ ସାମିଲ। ଆଭ୍ୟନ୍ତରୀଣ ସୁରକ୍ଷା, ଆତଙ୍କବାଦ ମୁକାବିଲା, ନକ୍ସଲ ଦମନ ଏବଂ ନୂଆ ଅପରାଧ ଆଇନର କାର୍ଯ୍ୟକାରିତା ନେଇ ଆଲୋଚନା। ଅନୁଶାସନହୀନତା ଯୋଗୁଁ ହାରୁଛି କଂଗ୍ରେସ। ମହାରାଷ୍ଟ୍ର, ହରିୟାଣା ବିଧାନସଭା ନିର୍ବାଚନର ଫଳାଫଳ ନୈରାଶ୍ୟଜନକ। ନୂଆଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀରେ ମାନସ ମନ୍ଥନ। ଏଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କ ମନ୍ତବ୍ୟ, ସୁଯୋଗର ସଦୁପଯୋଗ କରିବାକୁ ଶିଖିବାକୁ ପଡ଼ିବ। ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରାଯିବ। ଦିନ ଗଡୁଛି, ହେଲେ ଛିଡୁନି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଡୁଆ। ମୁମ୍ବାଇରେ ମହାୟୁତି ମେଣ୍ଟର ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ବାତିଲ। ଅଚାନକ ଏକନାଥ ସିନ୍ଦେ ଗାଁକୁ ପଳାଇବା ଆଣିଲା ନୂଆ ଟୁଇଷ୍ଟ। ବିଜେପି କହିଲା, ମେଣ୍ଟରେ ସବୁକିଛି ଠିକ୍ଠାକ୍, ଖୁବ୍ ଶୀଘ୍ର ସରକାର ଗଠନ। ସେପଟେ ସିଏମ୍ ଚୟନରେ ବିଳମ୍ବକୁ ନେଇ ସମାଲୋଚନା କଲେ ବିରୋଧୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆସନ୍ତାକାଲି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ଫେଙ୍ଗାଲ। କଡ଼ାଇକାଲ ଏବଂ ମହାବଲୀପୁରମ ମଧ୍ୟରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ। ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ। ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି, 12 ମୃତ, 18 ଆହତ, ବହୁ ନିଖୋଜ। ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆଇସିସି ବୈଠକରେ ହେଲା ନାହିଁ ସହମତି। ହାଇବ୍ରିଡ୍ ମଡେଲ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ପାକିସ୍ତାନ। ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଏବଂ ସ୍ଥାନ ବିଷୟରେ ପୁଣି ଝୁଲିଲା ନିଷ୍ପତ୍ତି। ପୁଣି କାଲିକୁ ଅପେକ୍ଷା। ବିସିସିଆଇର ନିଷ୍ପତ୍ତି ଉପରେ ସମ୍ପୂର୍ଣ୍ଣ ସହମତ ଏମ୍ଇଏ।